ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ହସ ଖୁସିରେ ରହିଥାନ୍ତୁ ମହାପ୍ରଭୁଙ୍କ କୃପାରୁ। ସାଙ୍ଗମାନେ, ବହୁତ ଗରମ ପଡ଼ିଛି, ଭାତ ରୁଚୁନି ମୋଟେ ପାଟିକୁ। ଭାବିଲି ଆଜି ଟିକେ ପଖାଳ କରିବି। ପଖାଳ ସହିତ କ'ଣ କ'ଣ ବନଉଛି, କ'ଣ କ'ଣ ଆଇଟମ୍ କରିଛି ଆପଣମାନଙ୍କୁ ଦେଖେଇବି। ଆଉ ଛତୁ ଆଣିଛନ୍ତି ପିଲାମାନେ, କହୁଛନ୍ତି ଛତୁ ବେସର କରିବା ପାଇଁ। ମୁଁ ଛତୁ ବେସର କରିବି, ଆପଣଙ୍କୁ ଦେଖେଇବି। ଆଜି ମୋର ପଖାଳ କଷାଟି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଗୋଟେ ଲାଇକ୍, ସେୟାର, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଛତୁ ବେସର କରିବି, ଆସନ୍ତୁ ଦେଖିବା ମୁଁ ଛତୁ ବେସର କେମିତି କରୁଛି। ପ୍ରଥମେ କରେଇରେ କିଛି ତେଲ ଦେଇ ତେଲକୁ ଭଲ ଭାବେ ଗରମ କରି ନେଇ ଛତୁକୁ ତେଲରେ ପକାଇ ଭଲ ଭାବେ ଭାଜିବା। ସେଥିରେ ଲୁଣ ହଳଦୀ ପକାଇ ଭଲ ଭାବେ ଭାଜିବା। ଛତୁକୁ ଆମେ ହାଇରେ ଭାଜିବା, ନହେଲେ ସିମ୍ କରିଦେଲେ ପାଣି ବହୁତ ବାହାରିବ। ହାଇରେ ରଖିଲେ ଛତୁର ପାଣିଟା ମରିଯିବ, ଭଲ ଭାବେ ଭଜା ଆମର ହେଇଯିବ।
ସାଙ୍ଗମାନେ, ଦେଖନ୍ତୁ ମାମା କେମିତି ରୋଷେଇ କରୁଛନ୍ତି।
ବେସର ପାଇଁ ନେଇଛି ସୋରିଷ, ଜିରା, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ କିଛି ହଳଦୀ ପକେଇକି ୟାକୁ ମୁଁ ପେଷ୍ଟ କରିନେବି। ଛତୁ ଭଜା ଆମର ହେଇ ଆସିଲାଣି, ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେବା। ସେଇ କରେଇରେ ଏବେ କିଛି ତେଲ ଦେଇ ଆମେ ପ୍ରଥମେ ତେଲ ଗରମ ହେଇଗଲେ ଫୁଟଣ, ଶୁଖିଲା ଲଙ୍କା, ପିଆଜ ଏବଂ କଞ୍ଚା ଲଙ୍କା, ଆଳୁ ପକାଇକି ଭଲ ଭାବେ ଭାଜିବା। ଆଳୁ ଭଲ ଭାବେ ଭାଜି ଆସିଲେ ଛତୁ ପକାଇବା, ସେଥିରେ ବେସର ପକାଇବା ଏବଂ ଆମ୍ବୁଲ କିଛି ପକାଇ ତାକୁ ଢାଙ୍କି, ଲଙ୍କା ପକାଇବା, ଢାଙ୍କି ଦେଇ ସିମ୍ରେ ଆମେ ଏଇଭଳି ଭାବରେ ପ୍ରସ୍ତୁତ କରିବା। ଏବେ ଆମର ଛତୁ ବେସର ରେଡ଼ି ହେଇଯାଇଛି।
ସେଇଥିରେ ରଖନ୍ତୁ, ପ୍ଲେଟ୍ରେ ରଖନ୍ତୁ।
କାମ ବ୍ୟସ୍ତତା ହେତୁ ମୁଁ ସକାଳେ ପିଲାମାନଙ୍କୁ ଆଣିପାରିଲିନି ମନ୍ଦିରକୁ, ଦ୍ୱିପହରେ ଆଣିଛି। ଆଜି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ କରି ଗଜବେଶ ଧାରଣ କରିଛନ୍ତି। ପିଲାମାନଙ୍କୁ ଆଣିଛି ଟିକେ ଦର୍ଶନ କରିବାକୁ। ମହାପ୍ରଭୁ ଏଠି ଗଜବେଶ ଧାରଣ କରିଛନ୍ତି। ମନ୍ଦିରରେ ଏଇଠି ପ୍ରସାଦ ନେବା ପାଇଁ ଲୋକମାନେ ଧାଡ଼ି ବାନ୍ଧିଛନ୍ତି। ଏଇଠି ପ୍ରସାଦ ମିଳେ। ଏଇଟା ଆମର ଆନନ୍ଦ ବଜାର। ଏଠି ଭକ୍ତମାନେ ପ୍ରସାଦ ଗ୍ରହଣ କରନ୍ତି। ପିଲାମାନଙ୍କୁ ଆଣିଛି ମନ୍ଦିର ଦର୍ଶନ କରି। ମନ୍ଦିର ଦର୍ଶନ କରି ତାଙ୍କ ଘରକୁ ନେଇଯିବି। ଆଜି ଆମର ପଖାଳ। ଗରମ ଯେମିତି ପଡ଼ୁଛି, ପଖାଳ ନହେଲା ବେଳକୁ ପାଟିକୁ ରୁଚୁନି। ପଖାଳ ସହିତ ଆମର ହେଇଛି ଶାଗ ଭଜା, ଭେଣ୍ଡି ଭଜା, ବଡ଼ି ଚୁରା, ଛତୁ ଭଜା, ଛତୁ ଆଳୁ ବେସର, ଟମାଟୋ ଦଳା, ଆମ୍ବ, ପୋଟଳ ଭଜା, କାକୁଡ଼ି ଆଉ ଲେମ୍ବୁ।
ସବୁ ନେଇଯା। ପାଣି ପିଉଛି, ପାଣି ପିଉଛି।
ପିଲାମାନଙ୍କୁ ମନ୍ଦିର ଆଣିଛି। 4ଟା ବେଳେ ପିଲାମାନେ ମନ୍ଦିର ଆସିବା ପାଇଁ ଭାରି ଖୁସି ହୁଅନ୍ତି, ତେଣୁ ପିଲାମାନଙ୍କୁ ମୁଁ ମନ୍ଦିର ଆଣିଛି, ମନ୍ଦିର ବୁଲେଇ ନେବି।
नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्रायाः वामभागे रथचरणजूतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि। चतुर्भुजो जगन्नाथः कण्ठशोभितकौस्तुभाः पद्मनाभो देवगर्भश्चन्द्रसूर्यविलोकनाः जगन्नाथो लोकनाथो नीलाद्रीशः परो हरिः दीनबन्धुर्दया सिन्धुः कृपालुः जनरक्षकः। कम्बुपाणिः चक्रपाणिः पद्मनाभो नरोत्तमः जगतां पालको व्यापी सर्वव्यापी सुरेश्वरः लोकराजो देवराजः शक्रो भूपस्य भूपतिः नीलाद्रिपतिनाथश्च अनन्तः पुरुषोत्तमः। तार्क्ष्योऽध्यायः कल्पतरुः विमला प्रीतिवर्धनः बलभद्रो वासुदेवो माधवो मधुसूदनः दैत्यारिः पुण्डरीकाक्षो वनमाली बलप्रियः ब्रह्म विष्णु वृष्णिवंशो मुरारिः कृष्णकेशवः।
चारी शूरो हरिः। आत्मा च जीवपाळश्च शूरः संसारपालकः। एकोनेको मम प्रियो ब्रह्मवादी महेश्वरः। द्विभुजश्च चतुर्बाहुः शतबाहुः सहस्रकाः। पद्मपत्र विशालाक्षः पद्मगर्भ परो हरिः। पद्महस्तो देवपाळो दैत्यारी दैत्यनाशनः। चतुर्मूर्तिश्चतुर्बाहुश्चतुराननसेवितः। पद्महस्तश्चक्रपाणिः शङ्खहस्तो गदाधरः। महावैकुण्ठवासी च लक्ष्मीप्रीतिकरः सदा।